ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ସେପ୍ଟେମ୍ବର ମାସ ମୀନ ରାଶି ପାଇଁ କେମିତି ରହିଛି, କ'ଣ ରହିଛି ଫଳାଫଳ, ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ଆପଣଙ୍କ ପାୱାରରେ ଆପଣ ଅଛନ୍ତି, ଆପଣଙ୍କ ହିସାବରେ ଫାଇଭ୍ ଅଫ୍ ୱାନ୍ସ। କୌଣସି ବାଦ ବିବାଦରେ ଚାଲିଛି, ମନ ଭିତରେ ହେଉ, କାହା ସାଙ୍ଗରେ ହେଉ, ବିବାଦୀୟ ପରିସ୍ଥିତି ଆପଣଙ୍କର ବର୍ତ୍ତମାନ ଚାଲିଛି। ଦିଲ ଦିମାଗରେ ଯୁଦ୍ଧ ଚାଲିଛି, କିମ୍ବା ପରିବାରରେ ହେଉ, କର୍ମକ୍ଷେତ୍ରରେ ହେଉ, କିଛି ଗୋଟେ ବିବାଦ ଚାଲିଛି। Ten of cups. ସୁଖୀ ପରିବାର ନେଇକି ଆପଣ ରହିଛନ୍ତି, ଛୋଟ ପରିବାର, ସୁଖୀ ପରିବାର, ପରିବାରକୁ ସମୟ ଦେଉଛନ୍ତି, ପରିବାର ସାଙ୍ଗରେ ସମୟ କାଟୁଛନ୍ତି। Seven of cups. କିଛି ଗୋଟେ ଭ୍ରମରେ ରହୁଛନ୍ତି, ଭ୍ରମ ମନରେ ଆପଣଙ୍କର ଉତ୍ପତ୍ତି ହେଉଛି। କିଛି କାମ ନିଜେ ନ କରିକି ଅନ୍ୟ ଉପରେ ନିର୍ଭର କରୁଛନ୍ତି। କୌଣସି ଭୁଲ ବୁଝାମଣା ଆପଣଙ୍କର ଦୂରୀଭୂତ ହେଇଛି କିମ୍ବା ହେବାକୁ ଯାଉଛି। ଜୟ ଜଗନ୍ନାଥ। ଦେଖିବା ସେପ୍ଟେମ୍ବର ମାସ କେମିତି ରହିବ। ଜୟ ଜଗନ୍ନାଥ। ମୀନ ରାଶି। କୌଣସି କଥାକୁ ନେଇକି ଆପଣ ଟିକେ ମ୍ରିୟମାଣ ରହିବେ। ତା ଛଡ଼ା ସେ ବିଷୟରେ କାହାକୁ ପଚରା ଉଚରା ବି କରିପାରନ୍ତି। କୌଣସି ବ୍ୟକ୍ତିର ସାହାଯ୍ୟ ଆପଣଙ୍କୁ ଆବଶ୍ୟକ ହେଉଛି। ପରିବାର ଭିତରେ କିଛି ଅସହଯୋଗ ଆପଣଙ୍କୁ ମିଳିପାରେ, ଯେମିତି ପରିବାର ଲୋକ ଆପଣଙ୍କ ବିରୁଦ୍ଧରେ ହେଇଯାଉଛନ୍ତି, ଏମିତି ଆପଣଙ୍କୁ ଲାଗିବ। ଆପଣଙ୍କ ଉପରେ କିଛି ଦୋଷ ଲଦି ଦିଆଯାଇପାରେ, ପରିବାର ତରଫରୁ ଆପଣଙ୍କୁ କିଛି ଦୋଷ ଲଦି ଦିଆଯାଇପାରେ, କିମ୍ବା ଅନ୍ୟ ପକ୍ଷରେ କହିବାକୁ ଗଲେ ଆପଣଙ୍କର କୌଣସି ପରିଶ୍ରମ କିମ୍ବା କୌଣସି କାମ ସମାପ୍ତ ହେବାର ସମ୍ଭାବନା ରହିଛି। ହେଲା ଫର୍ଚୁନ୍, ସବୁ ବୃହସ୍ପତିଙ୍କ କାର୍ଡ଼। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ, ତେଣୁ ଆପଣଙ୍କର ଭଲ ମନ୍ଦ ମିଶ୍ରିତ ଫଳ ଆପଣଙ୍କୁ ଏ ମାସରେ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଗକୁ ବଢ଼ିବା ପାଇଁ କିଛି ଗୋଟେ ରାସ୍ତା ମିଳିପାରେ। ରିଲେସନସିପ୍ ପାଇଁ କାର୍ଡ଼ କହୁଛି, ଭଲ ମନ୍ଦ ମିଶିକି ରହିବ। କେତେବେଳେ ଅପମାନ ମିଳିବ ତ କେତେବେଳେ ମିଳିମିଶିକି ରହିବାର ସଂକଳ୍ପ ରହିବ, ଏମିତି ହେଇପାରେ। ପରିସ୍ଥିତି ବାଲାନ୍ସ ହେବ ଧୀରେ ଧୀରେ। ସ୍ୱାସ୍ଥ୍ୟ ଅବସ୍ଥା ଯଦି ଆପଣଙ୍କର ବିଗିଡ଼ିଥାଏ, ସିଏ ବି ଟିକେ ସୁଧାର ଆସିପାରେ। ଆପଣଙ୍କୁ କୁହାଯାଉଛି ମନ ଭିତରୁ ଭୟ ଦୂର ହେଇଯିବ ଆପଣଙ୍କର। କୌଣସି ଭୟ ଯଦି ଆପଣଙ୍କୁ ନିଜ ମନ ଭିତରେ ଗୋଟେ ଦୋଷୀ ଦୋଷୀ ଭାବ ରହୁଥିବ, ତାହେଲେ ଆପଣ ସେଥିରୁ ମୁକୁଳି ପାରିବେ। ଆଉ ସେ ଏମିତି କିଛି କାମ କରିବେ ଯେଉଁ କାମ କି ଆପଣ ପୂର୍ବରୁ କେବେ କରିନଥିଲେ, ପୂର୍ବରୁ କେବେ କରିନଥିଲେ। ଦୁଃସାହସିକ କାମ କରିବାକୁ ଆପଣଙ୍କର ମନ ହେବ। ଏମିତି କିଛି ପଦକ୍ଷେପ ବି ଆପଣ ନେଇପାରନ୍ତି। ମନେ କରନ୍ତୁ ଯେଉଁ ଲୋକ ସାଙ୍ଗରେ ଆପଣ ଠିଆ ହେଇକି କଥା କହୁନଥିଲେ, ସେ ଲୋକକୁ ଆପଣ କିଛି ଜବାବ ଦେଇପାରନ୍ତି, ହକ୍ ମାଗିପାରନ୍ତି, କାହିଁକି ମୋ ସାଙ୍ଗରେ ଏମିତି ହେଲା, ମୋତେ କାହିଁକି ଏମିତି କହିଲ, ଏମିତି ଗୋଟେ ହେଇପାରେ। କୌଣସି ଦୁଃଖ ପରିସ୍ଥିତି ଯେଉଁଟାକି ଆପଣ ସେଥିରୁ ଦୂରେଇ ଯିବାକୁ ଚାହିଁବେ, କିମ୍ବା ଆପଣଙ୍କର ପରିବାର ଠାରୁ ଆପଣ ଦୂରେଇ ରହିବାକୁ ଚାହିଁବେ। ପରିବାରରେ ଅସନ୍ତୁଷ୍ଟ, ପଇସା ପତ୍ର ପାଇଁ ଝଗଡ଼ାଝାଟି ହେବାର ସମ୍ଭାବନା ଅଛି। କାମକୁ ଠିକ୍ଠାକ୍ ଭାବରେ କାମ କରୁନଥିବା ପାଇଁ ବି ଆପଣଙ୍କ ଉପରେ ଦୋଷ ଲଦି ଦିଆଯାଇପାରେ। ପଇସା ପତ୍ର ପାଇଁ ବି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକରି ବି ପଇସା ପତ୍ର ଖର୍ଚ୍ଚ କରିବା ପାଇଁ ଆପଣଙ୍କ ଉପରେ ବି କିଛି ପ୍ରେସର ପଡ଼ିପାରେ। ତେଣୁ ଏମିତି ହେଇପାରେ ଯେଉଁଥିରୁ କି ଆପଣ ପରିବାର ଠାରୁ ଦୂରେଇ ରହିବାକୁ ଚିନ୍ତା କରିବେ। ଯାହା ବି ହେଉ, ଆପଣ ସେ ସବୁ ମ୍ୟାନେଜ୍ କରିବେ, ପରିସ୍ଥିତିକି ମ୍ୟାନେଜ୍ କରିବେ ଆଉ ଯେମିତି ବିଷ ପିଇଲା ଭଳିଆ ପିଇ ଦେଇକି ପୁଣି କାମ କରିବେ, ସେଗୁଡ଼ା ସବୁ ଆପଣ ପିଇଯିବେ। ଯେଉଁ ଅବସ୍ଥା ଆସିବ ଆପଣଙ୍କ ପାଇଁ, ତାକୁ ସବୁ ଆପଣ ହଜମ କରିଦେବେ ଆଉ ପୁଣି ଧୈର୍ଯ୍ୟ ଧରିକି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ, କାହିଁକିନା ପରିସ୍ଥିତି ଆପଣଙ୍କର ବାଲାନ୍ସ ହେବ। ସେଥିପାଇଁ କିଛି ଗୋଟେ ବାଲାନ୍ସ ମାନେ କ'ଣ? ଆପଣ ନିଜର ତ ବାଲାନ୍ସ ରଖିବେ, ଶୃଙ୍ଖଳିତ ରହିବେ, ବହୁତ ଲୋକଙ୍କ ସାଙ୍ଗରେ ମିଳାମିଶା ବନ୍ଦ କରିଦେବେ, ନିଜ ଭିତରେ ନିଜେ ସୀମିତ ରହିବେ। ଏମିତି କିଛି କରିବାର ସମ୍ଭାବନା ଅଛି। ଦେଖିବା ଏକ୍ସଟ୍ରା ମେସେଜ୍ କ'ଣ ଅଛି। ଜୟ ଜଗନ୍ନାଥ। ଆପଣ କାହାଠାରୁ ଏମିତି କଥା ଶୁଣିପାରନ୍ତି ଯେଉଁଥିରେ କି ଆପଣ ସେ ଜାଗା ଛାଡ଼ିକି ତାଙ୍କ ପାଖରୁ ଦୂରେଇ ଯିବା ପାଇଁ ଚେଷ୍ଟା କରିବେ, କିମ୍ବା କୌଣସି ବ୍ୟକ୍ତିର କଥା ଆପଣଙ୍କୁ ଏମିତି ବାଧିପାରେ ଯେମିତି ମରିଯିବାକୁ ମନ ହେବ, ଏମିତି କଥା ହେଇପାରେ। ତେଣୁ ସେଇଟା କିଛି ସମୟ ପାଇଁ ହେବ, ତାପରେ ଆପଣ ନିଜକୁ ନିଜେ ସମ୍ଭାଳି ନେବେ। ଡେଭିଲ୍ ଏନର୍ଜି, ଷ୍ଟ୍ରେଙ୍ଗଥ, ମନ ଭିତରୁ ଆପଣଙ୍କର ଭୟ ଦୂର ହେବ। ନିର୍ଭୟ ହେଇଯିବା କାରଣରୁ ଆପଣ ସବୁକିଛି ସମ୍ଭାଳି ନେବେ। ପରିସ୍ଥିତିର କାରଣ ଖୋଜିବେ, କ'ଣ ପାଇଁ ହେଲା, କାହିଁକି ହେଲା, ସନ୍ଦେହୀ ମନୋବୃତ୍ତି ରହିବ, ଭାବନା ରାଇଜରେ ଘୁରି ବୁଲିବେ। ଅଧିକା ଭାବିବା ପାଇଁ ଆପଣଙ୍କୁ ମନା କରାଯାଉଛି, କାହିଁକିନା ଆପଣ ଯଦି ଅଧିକା ଭାବନ୍ତି, ଭଲକୁ ମନ୍ଦ, ମନ୍ଦକୁ ଭଲ, କ'ଣ ଇଆଡ଼ୁ ସିଆଡ଼ୁ ଭାବିବେ। ଭାବନା ଯେତେବେଳେ ଥରେ ଆରମ୍ଭ ହେବ, ସେ ଆପଣଙ୍କୁ ନେଇ କେଉଁଠି ପହଞ୍ଚେଇ ଦେବ। ତେଣୁ ସେଥିରୁ ନିବୃତ୍ତ ରୁହନ୍ତୁ। କ'ଣ କ'ଣ ସବୁ ମନରେ ଆସିବ। ଡିସିସନ୍ ନେବାରେ ଆପଣଙ୍କୁ କଷ୍ଟ ହେଇପାରେ। ବେଳେବେଳେ ଆପଣ ଚିନ୍ତା କରିବେ, ମୁଁ କ'ଣ କରିବି ଏ ପରିସ୍ଥିତିରେ, ମୁଁ କ'ଣ କରିବି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ନା ସହି ହେଉଛି ନା ରହି ହେଉଛି, ଏମିତି ପରିସ୍ଥିତି ଆସିପାରେ। ଯାହା ହେଲେ ବି ସୁଦ୍ଧା ଆପଣ ଆଗକୁ ବଢ଼ିବା ପାଇଁ ଚିନ୍ତା କରିବେ। କାହାର ପରାମର୍ଶ କିମ୍ବା କାହାର କୌଣସି ବ୍ୟକ୍ତିର ଆବଶ୍ୟକତା ଆପଣଙ୍କ ପାଇଁ ରହିଛି, ତାକୁ ଆପଣ ଅପେକ୍ଷା କରିବେ। ଗୋଟେ କଥା ହେଲା, ଆପଣଙ୍କର କିଛି କଥା ଯେଉଁଟାକି ସିକ୍ରେଟ୍ ଅନ୍ୟମାନେ ଜାଣିଗଲେ, ଜାଣିଗଲା ପରେ ଆପଣଙ୍କ ଉପରେ କୌଣସି ନା କୌଣସି ରୂପେ ପ୍ରଭାବ ତା'ର ପଡ଼ିବ। ଆପଣଙ୍କୁ ମୁହଁର ଶବ୍ଦ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ତେଣୁ ସେଥିରୁ ଟିକେ ନିବୃତ୍ତ ରହିବେ। ଏମିତି କିଛି ଭାଷା ନ କୁହନ୍ତୁ ଯେଉଁଥିରେ କି ଆପଣଙ୍କର ଅସୁବିଧା ହେବ ଆଗକୁ। ଅନୁଭୂତି ସାଉଁଟିବେ। ଆପଣଙ୍କର ଯାହା ଯାହା ହେବ ମାସ ଭିତରେ, ସେ ଆପଣଙ୍କ ମନରୁ ଲିଭିବନି, ମନରେ ରହିବ। ଦରକାର ପଡ଼ିଲେ ଆପଣ ସେଇଟାକୁ ପରାମର୍ଶ ଦେଇପାରିବେ କାହାକୁ ଯେ ମୋ ଜୀବନରେ ଏମିତି ହେଇଥିଲା। ଛୋଟିଆ ଛୋଟିଆ କଥା ବେଳେବେଳେ ମନ ଭିତରକୁ, ମନର ଗହୀରକୁ ଚାଲିଯାଏ, ବହୁତ ଦୁଃଖ ବି ଦିଏ। ବଡ଼ ବଡ଼ କଥା ଯେଉଁଠି ଚାଲିଯାଏ, ଛୋଟ ଛୋଟ କଥାରେ ମନ ଦୁଃଖ ହେଇଯାଏ। ପଇସା ପତ୍ରକୁ ନେଇକି ଆପଣ ଟିକେ ଯତ୍ନବାନ ରୁହନ୍ତୁ। ଆପଣଙ୍କୁ କାର୍ଡ଼ କହୁଛି, ଅଧିକା ପଇସା କେଉଁଠି ଖର୍ଚ୍ଚ କରନ୍ତୁନି, ସାବଧାନ ନେଇକି ଖର୍ଚ୍ଚ କରନ୍ତୁ। ପଇସାର ଆବଶ୍ୟକତା ଆଗକୁ ବହୁତ ରହିବ। ଯଦି ମନ ଭଲ ନ ଲାଗିଲା, ତାହେଲେ କୌଣସି ମନ୍ଦିର ପ୍ରାଙ୍ଗଣକୁ ଯାଇକି ନିରୋଳାରେ ଈଶ୍ୱରଙ୍କ ପାଖରେ ବସନ୍ତୁ ଆଉ ଈଶ୍ୱରଙ୍କୁ କୁହନ୍ତୁ, ଆପଣଙ୍କ ମନ କଥା ସବୁ ଈଶ୍ୱରଙ୍କୁ କୁହନ୍ତୁ। ପିଲାମାନଙ୍କ ସାଙ୍ଗରେ ସମୟ କାଟନ୍ତୁ। ଯଦି ନିଜ ଘରେ ପିଲା ନାହାନ୍ତି, ତାହେଲେ ପାଖ ପଡ଼ିଶା ଯେଉଁ ପିଲା ଅଛନ୍ତି ତାଙ୍କ ସାଙ୍ଗରେ ସମୟ କାଟନ୍ତୁ, କାହିଁକିନା ସିଏ ହେଲେ ଈଶ୍ୱରଙ୍କର ରୂପ। ଯଦି କେଉଁଠି ଶାନ୍ତି ନ ଲାଗିଲା, କୌଣସି ପରିସ୍ଥିତିରୁ ଆପଣ ଦୂରେଇ ରହିବାକୁ ଚିନ୍ତା କରିବେ। ବିରକ୍ତି ହେଇଯିବେ ଆପଣ, ବୈରାଗ୍ୟ ଭାବ ଆପଣଙ୍କ ମନକୁ ଆସିପାରେ। ବୈରାଗ୍ୟ, ସବୁ ଛାଡ଼ିକି ମୁଁ ପଳେଇବି, ବେଳେବେଳେ ଏମିତି ବି ଆପଣଙ୍କ ମନକୁ ଆସିପାରେ। ତେଣୁ ଆପଣଙ୍କୁ କୁହାଯାଉଛି ଯେ ଆପଣ ନିଜ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ନିଜ ଉପରେ ଯତ୍ନ କରନ୍ତୁ, ନିଜକୁ ଯତ୍ନ ଦିଅନ୍ତୁ। ଛୋଟ ପିଲା ହେଇକି ରୁହନ୍ତୁ, ଛୋଟ ପିଲା ଭଳି ବ୍ୟବହାର କରିବେ ଆପଣ, ଠିକ୍ଠାକ୍ ରହିବ ଆପଣଙ୍କର ସବୁ। ଆପଣଙ୍କ ପାଇଁ ଭଲ ସମୟ ଆସୁଛି, ଆପଣ ଦୁଃଖ କରନ୍ତୁ ନାହିଁ। ଇଏ ରହିଲା ସେପ୍ଟେମ୍ବର ମାସର ଫଳାଫଳ ମୀନ ରାଶି ପାଇଁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ।